ଦିଲ୍ଲୀର ଇଏ ହେଉଛି ଜଙ୍ଗଲୀ ପାର୍କ। ଆମେ ଏବେ ବୁଲିବାକୁ ବାହାରିଛୁ ଏ ଜଙ୍ଗଲୀ ପାର୍କ। କେବେ ବି ଆଶା ନଥିଲା ଦିଲ୍ଲୀରେ ଏମିତି ଗୋଟେ ପାର୍କ ଅଛି, ଯେଉଁ ପାର୍କ ଏତେ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତା ଭିତରେ ମାଙ୍କଡ଼ ସଂଖ୍ୟା ବହୁତ ଅଧିକ। ଆମେ ବୁଲିଲୁ ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା। ଚାଲି ଚାଲି ବହୁତ ବାଟ ବୁଲିଲୁ। ତା ଭିତର ପରିବେଶ ବହୁତ ଭଲ ଲାଗିଲା। ଥଣ୍ଡା ପରିବେଶକୁ ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ଏ ପାର୍କ। କେବେ ବି ଭାବିନଥିଲୁ ଦିଲ୍ଲୀରେ ଏମିତି ଗୋଟେ ଜାଗା ଅଛି, ଯେଉଁଠି ଏତେ ଗଛଲତା ପରିପୂର୍ଣ୍ଣ ହୋଇ ରହିଛି। ସବୁ ପାର୍କରେ ଦେଖୁ କିଛି କିଛି ଗଛ, ଛୋଟ ଛୋଟ ଗଛ ସବୁ କଟାଯାଇଥାଏ ପାର୍କର ସୁନ୍ଦର ପାଇଁ। କିନ୍ତୁ ଇଏ ଏମିତି ଗୋଟେ ଜଙ୍ଗଲୀ ପାର୍କ, ଯେଉଁଠି ବହୁତ ବଡ଼ ବଡ଼ ଗଛ ପରିପୂର୍ଣ୍ଣ ହୋଇ ରହିଛି ଆଉ ମଝିରେ ଚାଲିବାର ରାସ୍ତା ରହିଛି। ଏଇ ଦେଖନ୍ତୁ, ଆମେ ଚାଲି ଚାଲି ଏ ପାର୍କକୁ ବୁଲୁଛୁ। କେତେ ସୁନ୍ଦର ହୋଇଛି ଏ ପାର୍କ ଦେଖନ୍ତୁ। ଏ ଦି ଧାଡ଼ରେ ମାଙ୍କଡ଼ମାନେ ବି ବସିଛନ୍ତି। ଆମେ ଏ ପାର୍କରେ ବହୁତ ବାଟ ଚାଲି ଚାଲି ବୁଲିଲୁ। ଏକୁଟିଆ ଯଦି ଏ ପାର୍କ ଭିତରେ ବୁଲାଯାଏ, ତାହେଲେ ବହୁତ ଡର ଲାଗିବ, କାହିଁକି ନା ଏତେ ପରିପୂର୍ଣ୍ଣ ଏ ଜଙ୍ଗଲ। ଏଇ ଦେଖନ୍ତୁ, କେତେ ବାଟ ଆମେ ଚାଲୁଛୁ। ଦିଲ୍ଲୀରେ ସବୁ ବୁଲାବୁଲି କରିସାରିଲା ପରେ ଆମ ଡ୍ରାଇଭର ନେଇକି ପହଞ୍ଚେଇଲା ଏଇ ପାର୍କରେ। କହିଲା, ଏତେ ଜାଗା ବୁଲିଛ, ଏ ଜଙ୍ଗଲୀ ପାର୍କ ଥରେ ଦେଖିକି ଯାଅ। କିନ୍ତୁ ବହୁତ ଭଲ ଲାଗିଲା ଏ ପାର୍କ ବୁଲିବାକୁ। ପାର୍କର ପରିବେଶ, ତା ଭିତରେ ବି ରହିଛି ହନୁମାନ ମନ୍ଦିର, ଯେଉଁଠି ହନୁମାନଙ୍କୁ ଦର୍ଶନ କରିପାରିବେ। ଇନ୍ଦ୍ରଧନୁ ଟାଇପ୍ର ଖରା ବି ପଡ଼ିଛି। ସକାଳୁ ସକାଳୁ ଆମେ ସେ ପାର୍କରେ ବୁଲିବାକୁ ପହଞ୍ଚିଲୁ। ବହୁତ ଭଲ ଲାଗିଲା ଏ ପାର୍କ। ଏଇ ଦେଖନ୍ତୁ, ପାର୍କ ଭିତରେ କେତେ ଗଛଲତା ସବୁ ଅଛି। ବିଭିନ୍ନ ପ୍ରକାରର ଗଛଲତାରେ ପରିପୂର୍ଣ୍ଣ ଏ ପାର୍କ। ଥରେ ଯଦି ଦିଲ୍ଲୀ ବୁଲିବାକୁ ଆପଣ ଯାଉଛନ୍ତି, ତାହେଲେ ନିଶ୍ଚୟ ଏ ପାର୍କକୁ ବୁଲିବାକୁ ଯାଆନ୍ତୁ। ଆପଣ ଡ୍ରାଇଭରଙ୍କୁ କହିବେ ଜଙ୍ଗଲୀ ପାର୍କ ଦେଖିବାକୁ, କେତେ ବଢ଼ିଆ ଲାଗିବ ବୁଲିବା ପାଇଁ ତା ଭିତର। ଏଇ ହେଉଛି ଦିଲ୍ଲୀର ଘଞ୍ଚ ଜଙ୍ଗଲର ପାର୍କ, ଜଙ୍ଗଲୀ ପାର୍କ।